ସେ କହୁଛି ଯେ ଗୋଟିଏ ସମ 7 ସେମି ଦୀର୍ଘ ବାହୁ ବିଶିଷ୍ଟ ଗୋଟିଏ ସମଘନାକାର କାଠଖଣ୍ଡକୁ କାଟି ଏକ ଗୋଲକରେ ପିଲାମାନେ ପରିଣତ କରାଯାଇଛି। ସମସ୍ତେ ପିଲାମାନେ ଚେଷ୍ଟା କର ବୁଝିବା ପାଇଁ। କହୁଛି ଗୋଟେ ସମଘନାକାର କାଠଖଣ୍ଡ ପିଲାମାନେ ଦେଖ, ସମଘନାକାର କାଠଖଣ୍ଡ ଦେଖ, ମୁଁ ଆଉ ପ୍ରଥମେ ସମଘନାକାର କାଠଖଣ୍ଡ ପ୍ରଥମେ ବୁଝାଉଛି। ସମଘନାକାର କାଠଖଣ୍ଡ କ'ଣ ପିଲାମାନେ? ନା ଏଟା ହେଉଛି ଗୋଟେ ସମଘନାକାର କାଠଖଣ୍ଡ। ଦେଖ, ମୁଁ ପ୍ରଥମେ ଦେଖାଉଛି ପିଲାମାନେ ସମଘନାକାର କାଠଖଣ୍ଡ କ'ଣ, ତାପରେ ଆମେ ଦେଖ ବୁଝିବାକୁ ଯିବା ଯେ ସମଘନାକାର କାଠଖଣ୍ଡ। ପିଲାମାନେ ସମସ୍ତେ ଦେଖ, ଇଏ ହେଉଛି ପିଲାମାନେ କ'ଣ ଗୋଟେ ସମଘନାକାର କାଠଖଣ୍ଡ। ସମଘନାକାର କାଠଖଣ୍ଡ ପିଲାମାନେ, ସମଘନର ଅର୍ଥ ଯାହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ। ସମଘନର ପିଲାମାନେ ଦୈର୍ଘ୍ୟ is equal to ପ୍ରସ୍ଥ is equal to ପିଲାମାନେ ଉଚ୍ଚତା। ଦୈର୍ଘ୍ୟ is equal to ପ୍ରସ୍ଥ is equal to ଉଚ୍ଚତା। ଏକ୍ଜାମ୍ପଲ୍ 24। ଦୈର୍ଘ୍ୟ, ପ୍ରସ୍ଥ ପିଲାମାନେ ଉଚ୍ଚତା ତିନିଟାକ ସମାନ। ତା ଅର୍ଥ ସମଘନର ଆମେ ଯେମିତି ପିଲାମାନେ ପ୍ରିଜିମ୍ ପଢ଼ିଥିଲେ, ପ୍ରିଜିମ୍ର ଭୂମିଟା କ'ଣ ପଢ଼ିଥିଲେ? କ'ଣ କହିବ ତମେ? ସାର୍ କିଛି ନିର୍ଦ୍ଦିଷ୍ଟ ଭୂମି ନଥିଲା। କାହିଁକି? ଷଡ଼ଭୁଜ ହେଇପାରୁଥିଲା, ମୁଁ କହିଥିଲି, ତ୍ରିଭୁଜ ହେଇପାରୁଥିଲା, ସମବାହୁ ତ୍ରିଭୁଜ ହେଇପାରୁଥିଲା, ସମକୋଣୀ ତ୍ରିଭୁଜ ହେଇପାରୁଥିଲା, ନିର୍ଦ୍ଦିଷ୍ଟ ଭୂମି ନଥିଲା। ତାପରେ ପିଲାମାନେ ପଢ଼ିଲେ କ'ଣ ନା ସିଲିଣ୍ଡର। ସିଲିଣ୍ଡର ଭୂମି ଥିଲା କ'ଣ ନା ବୃତ୍ତ। ତାପରେ ପଢ଼ିଲେ ଫମ୍ପା ସିଲିଣ୍ଡର। ଫମ୍ପା ସିଲିଣ୍ଡର ଭୂମି କ'ଣ ଥିଲା ପିଲାମାନେ? ନା ବଳୟ। ତାପରେ ପଢ଼ିଲେ କ'ଣ ନା କୋନ୍। କୋନ୍ ଭୂମି ବି କ'ଣ ଥିଲା ପିଲାମାନେ? ବୃତ୍ତ। ତ ସେମିତି ସମଘନର ପିଲାମାନେ, ସମଘନର ଭୂମିଟା ହେଉଛି କ'ଣ ପିଲାମାନେ? ନା ଗୋଟେ ବର୍ଗଚିତ୍ର। ସମଘନ ଭୂମି ପିଲାମାନେ ହେଉଛି କ'ଣ ନା ବର୍ଗଚିତ୍ର। ଯେହେତୁ ଭୂମି ଆର ବର୍ଗଚିତ୍ର ପିଲାମାନେ, ତମେ ଜାଣିଛ ବର୍ଗଚିତ୍ର ପ୍ରତ୍ୟେକ ବାହୁ ସମାନ ନା ନାଇଁ? କିନ୍ତୁ ବର୍ଗଚିତ୍ରର ତମେ କ'ଣ କ'ଣ ପାଇଥିଲ? ଦୈର୍ଘ୍ୟ ପାଇଥିଲ, ପ୍ରସ୍ଥ ଜାଣିଥିଲ, ତ ତା ଦେହରେ ଲାଗିଲା ଆଉ କ'ଣ ନା ଉଚ୍ଚତା। ବର୍ଗଚିତ୍ରରେ, ବର୍ଗଚିତ୍ର ହେଲା 2D, ଦୈର୍ଘ୍ୟ ଆଉ ପ୍ରସ୍ଥ, ଦୈର୍ଘ୍ୟ ଯାହା ପ୍ରସ୍ଥ ସେ, ସେଥିପାଇଁ ତାର କ୍ଷେତ୍ରଫଳ ଏ ସ୍କୋୟାର ହେଇଥିଲା। ବର୍ତ୍ତମାନ ଏଇ ଯେଉଁ ସମଘନ ପିଲାମାନେ ହେଇଗଲା, ଏଠି କ'ଣ ହେଲା ନା ଦୈର୍ଘ୍ୟ ଯାହା ପ୍ରସ୍ଥ ସେୟା, ଉଚ୍ଚତା ବି ସେୟା। ସିଏ କହୁଛି ଆଉ ସବୁଗୁଡ଼ା ଦେଇଛି ପିଲାମାନେ କ'ଣ ନା 7 ସେମି, 7 ସେମି। ତା ଅର୍ଥ କ'ଣ? 7 ସେମି ଦେଇଛି ସେ, ଦୈର୍ଘ୍ୟ ଯେତିକି 7, ପ୍ରସ୍ଥ ବି 7, ଉଚ୍ଚତା ବି 7। ସିଏ କହୁଛି ବର୍ତ୍ତମାନ ଏଇଟା ଗୋଟେ କାଠଖଣ୍ଡ। ସିଏ ବର୍ତ୍ତମାନ ପିଲାମାନେ କହୁଛି, ଏହା କହୁଛି ଯେ ଏଇ 7 ସେମି ଦୈର୍ଘ୍ୟ ବିଶିଷ୍ଟ, ଅର୍ଥାତ ପ୍ରସ୍ଥ ଉଚ୍ଚତା ବି 7, ଗୋଟେ ସମଘନାକାର କାଠଖଣ୍ଡ, ଏକ ସମଘନାକାର କାଠଖଣ୍ଡରୁ, ସମଘନାକାର କାଠଖଣ୍ଡରୁ କଟା ଯାଇପାରୁଥିବା ବୃହତ୍ତମ ଗୋଲକ। ମୋତେ ପିଲାମାନେ କୁହ, ବୃହତ୍ତମ ଗୋଲକ, ବୃହତ୍ତମ ଗୋଲକ ଅର୍ଥ ଦେଖ, ଆମେ ଯେତେବେଳେ କାଟିବା, ଆମେ କ'ଣ ପିଲାମାନେ କାଟିବା? ଦେଖ କେମିତି କାଟିବା। ଯେତେବେଳେ ଏ କୋଶ୍ଚିନ୍ ପରୀକ୍ଷାରେ ପିଲାମାନେ ଆସେ, କୌଣସି ସମଘନାକାର କାଠଖଣ୍ଡକୁ କାଟି ଗୋଟେ ଗୋଲକରେ ପିଲାମାନେ ପରିଣତ କରାଯାଏ, ସବୁବେଳେ ଭାବିବ ଏ କୋଶ୍ଚିନ୍ କଲାବେଳେ କ'ଣ କରାଯିବ ପିଲାମାନେ, ଯେ ଗୋଲ ଏଇ ସମଘନର ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା ଯେତିକି ପିଲାମାନେ ଗୋଲକର ବ୍ୟାସ ହେବ ସେତିକି। କାହିଁକି ନା ଦେଖ, ମୁଁ ତୁମକୁ ଦେଖେଇ ବି ପାରିବି। ଯଦି ଆମେ କାଟି ବି ଦେବା, ଧରାଯାଉ ମୁଁ ଏଇଠୁ କାଟିବି, ଏଠି ତ କମ୍ପ୍ଲିଟ୍ ପିଲାମାନେ ଦେଖେଇ ହେବନି ଚିତ୍ରକୁ। ମୁଁ ଯଦି ଏମିତି ବି କାଟିବି ଏଠୁ, ଏଠୁ ଯଦି ପିଲାମାନେ ମୁଁ ଗୋଲକ ବି କାଟିବି, ମୁଁ ଯଦି ପିଲାମାନେ ଗୋଲକ ବି କାଟିବି, ଦେଖ ଦୈର୍ଘ୍ୟ ପ୍ରସ୍ଥ ଏଠି ତ ଦେଖେଇ ହେଉନି ପିଲାମାନେ, ଚିତ୍ରଟା, ଚିତ୍ର ଟିକେ ଦେଖେଇ ହେଉନି ଏଠି, ଚିତ୍ର ଠିକରେ ଦେଖେଇ ହେଉନି। ତୁମେ ନିଜେ ଚିନ୍ତା କରିପାରିବ ପିଲାମାନେ ଦେଖିଲେ ଯେ ଆମେ ଯେଉଁ ଗୋଲକ, ମୁଁ ଦେଖ ବର୍ତ୍ତମାନ ଏଠି ଯେଉଁ ସମଘନ ମୁଁ କରୁଛି, ସମଘନ ପିଲାମାନେ ଇଏ ହେଲା ସମଘନ। ଏଠି ବର୍ତ୍ତମାନ ଦେଖ ମୁଁ ଦେଖାଉଛି ପିଲାମାନେ, ଏ ଯେଉଁ ସମଘନ ପିଲାମାନେ ହେଇଛି, ଏ ଯେଉଁ ସମଘନ ପିଲାମାନେ ହେଇଛି ବର୍ତ୍ତମାନ ଦେଖ, ସବୁବେଳେ ଚିନ୍ତା କରିବ, ଏଠି ଦେଖେଇ ହେଉନି ପିଲାମାନେ ତୁମକୁ, ଠିକ୍ ଅଛି। ଏଠି ସବୁବେଳେ ଚିନ୍ତା କରିବ କ'ଣ ନା ସମଘନର ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ସମାନ। ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ଯେତିକି, ଗୋଲକର ପିଲାମାନେ ବ୍ୟାସ ହେବ ସେତିକି। ବୃହତ୍ତମ ଅର୍ଥାତ କ'ଣ? ସବୁଠୁ ବଡ଼, ଯେଉଁଟା ମାକ୍ସିମମ୍ ସାଇଜ୍। କ'ଣ ହେଇପାରିବ ନା ପୁରା ଯଦି ସମଘନ ପିଲାମାନେ ଏତିକି ହାଇଟ୍ ଥାଏ, ତା ଅର୍ଥ ଗୋଲକ ପୁରା ତଳୁ ଏତିକି ହାଇଟ୍ ପର୍ଯ୍ୟନ୍ତ ରହିବ। ସମସ୍ତେ ବୁଝିପାରୁଛ? ସମଘନ ଯଦି ଉଚ୍ଚତା ଏତିକି ଥାଏ ପିଲାମାନେ, ଗୋଲକର ଉପର ତଳ ଭିତରେ ବ୍ୟବଧାନ ବି ଏତିକି। କେତିକି ନା ଯେତିକି ସମଘନର ଉଚ୍ଚତା। ଆଉ ସମଘନ ଉଚ୍ଚତା ଦୈର୍ଘ୍ୟ ପ୍ରସ୍ଥ ସବୁ ସମାନ ମୁଁ କହିସାରିଲିଣି। ତା ଅର୍ଥ ଏଇଥିରୁ ଆମେ ଗୋଟେ ଜିନିଷ ପିଲାମାନେ ପାଇଲେ, କ'ଣ ପାଇବା? ଏଥିରୁ ଆମେ ଗୋଟେ ଜିନିଷ ପାଇବା ଯେ ସମଘନର ଉଚ୍ଚତା ବା ଦୈର୍ଘ୍ୟ ବା ପ୍ରସ୍ଥ ଯେତିକି, ଗୋଲକର ପିଲାମାନେ ବ୍ୟାସ ହେଲା ସେତିକି। ଏଥିରୁ ସମସ୍ତେ ବୁଝିପାରୁଥିବ ବୋଲି ମୁଁ ଭାବୁଛି, କିଛି ଅସୁବିଧା ନାହିଁ, ସମସ୍ତେ ବୁଝିପାରୁଥିବ। ମୁଁ ବର୍ତ୍ତମାନ ଲେଖୁଛି ତମ ବହିରେ ଯାହା ଦେଇଛି। ଦତ୍ତ ଅଛି ଏକ ସମଘନର, ଦତ୍ତ ଅଛି ଏକ ସମଘନର ବାହୁର ଦୈର୍ଘ୍ୟ, ଏକ ସମଘନର ବାହୁର ଦୈର୍ଘ୍ୟ କେତେ ପିଲାମାନେ ନା 7 ସେଣ୍ଟିମିଟର। ଦତ୍ତ ଅଛି ଏକ ସମଘନର ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର। ତାପରେ କ'ଣ ଦେଇଛି? ଦତ୍ତ ଅଛି କାଠଖଣ୍ଡକୁ କାଟି ଏକ ବୃହତ୍ତମ ଗୋଲକରେ ପରିଣତ କରାଯାଇଛି। ତାହେଲେ ଆମେ ଲେଖିପାରିବା, ଯଦି କାଠ ଖଣ୍ଡଟିକୁ କାଟି ଏକ ବୃହତ୍ତମ କ'ଣ ପିଲାମାନେ? ଗୋଲକ। କାଠଖଣ୍ଡକୁ କାଟି ବୃହତ୍ତମ ଗୋଲକରେ ପରିଣତ କରାଗଲେ, ବୃହତ୍ତମ ଗୋଲକରେ ପରିଣତ କରାଗଲେ କ'ଣ ହେବ? ଦି ବୃହତ୍ତମ ଗୋଲକରେ ପରିଣତ କରାଗଲେ କ'ଣ ଲେଖିବା ପିଲାମାନେ? ଗୋଲକର ବ୍ୟାସ ସମଘନର ଦୈର୍ଘ୍ୟ ସହ ସମାନ ହେବ। ସମସ୍ତେ ବୁଝିପାରୁଛ ପିଲାମାନେ? ସମଘନ ଦୈର୍ଘ୍ୟ ସହ ସମାନ ହେବ। ସେ କହୁଛି କାଠଖଣ୍ଡଟିକୁ କାଟି ଏକ ବୃହତ୍ତମ ଗୋଲକରେ ପରିଣତ କରାଯାଇଛି। ତା ଅର୍ଥ ମୁଁ କ'ଣ ଲେଖିଲି? ଯଦି କାଠଖଣ୍ଡଟିକୁ କାଟି ଏକ ବୃହତ୍ତମ ଗୋଲକରେ ପରିଣତ କରାଗଲେ ଗୋଲକର ବ୍ୟାସ ସମଘନ ଦୈର୍ଘ୍ୟ ସହ ସମାନ ହେବ। ତାହେଲେ ମୁଁ ଏହା ଲେଖିବି, ମନେକର ଗୋଲକର ବ୍ୟାସାର୍ଦ୍ଧ, ମନେକର ଗୋଲକର ବ୍ୟାସାର୍ଦ୍ଧ is equal to R centimetre. ମନେକର ଗୋଲକର ବ୍ୟାସାର୍ଦ୍ଧ ପିଲାମାନେ କ'ଣ ନା ଆର୍ ସେଣ୍ଟିମିଟର। ମୁଁ ଏହା ଲେଖିପାରିବି, ଅତଏବ ଗୋଲକର ବ୍ୟାସ is equal to 2R semi. ସମସ୍ତେ ବୁଝିପାରୁଥିବ ପିଲାମାନେ? ଯଦି ଗୋଲକର ବ୍ୟାସାର୍ଦ୍ଧ ହେଉଛି ଆର୍ ସେମି, ତାହେଲେ ଗୋଲକର ବ୍ୟାସାର୍ଦ୍ଧ ହେଉଛି ଆର୍ ସେମି, ବ୍ୟାସ ପିଲାମାନେ କେତେ ହେବ ନା 2R। କିନ୍ତୁ ଆମେ ଆଗରୁ ପାଇସାରିଲେଣି ଯେ ଯଦି କାଠଖଣ୍ଡଟିକୁ କାଟି କ'ଣ କରାଯାଏ? ଯଦି କାଠଖଣ୍ଡକୁ କାଟି ଏକ ଗୋଲକରେ, ବୃହତ୍ତମ ଗୋଲକରେ ପରିଣତ କରାଯାଏ, ତାହେଲେ ଗୋଲକର ବ୍ୟାସ ଆଉ ସମଘନର ବାହୁର ଦୈର୍ଘ୍ୟ ବା ଯେଉଁଟା ଦୈର୍ଘ୍ୟ ଦେଇଛ, ଦୈର୍ଘ୍ୟ ସମାନ ହେବ। ତାହେଲେ ମୁଁ ଏହା ଲେଖିପାରିବି ବର୍ତ୍ତମାନ, ଅତଏବ ମୁଁ ଏହା ଲେଖିପାରିବି ପିଲାମାନେ, ଅତଏବ କ'ଣ ଲେଖିବି? ଅତଏବ ମୁଁ ଏହା ଲେଖିପାରିବି, କ'ଣ ଲେଖିବି?
ଅତଏବ 2r is equal to 7। ପିଲାମାନେ, ଗୋଲକର ବ୍ୟାସ ହେଲା 2r is equal to କ'ଣ ନା ସମଘନ ବାହୁର ଦୈର୍ଘ୍ୟ 2r is equal to 7 or implies r is equal to 7/2 semi। ଏହା ଲେଖିବି, r is equal to କ'ଣ ନା 7/2 ସେମି। ବର୍ତ୍ତମାନ ଆମେ ଆର୍ ପାଇଗଲା ପରେ ସେ ପଚାରୁଛି ଗୋଲକର ଘନଫଳ ସ୍ଥିର କର ଯଦି ପାୟର ମୂଲ୍ୟ 3.14। ସମସ୍ତେ ଚେଷ୍ଟା କର ବୁଝିବା ପାଇଁ ପିଲାମାନେ। ପାୟର ମୂଲ୍ୟ ଦେଇଛି କେତେ ନା 3.14। ତା ଅର୍ଥ ମୁଁ ଏହା ଲେଖିବି, ବର୍ତ୍ତମାନ ମୁଁ କ'ଣ ଲେଖିବି? ଅତଏବ ଗୋଲକର ଘନଫଳ, ଯେହେତୁ ଆମେ ବର୍ତ୍ତମାନ ବ୍ୟାସାର୍ଦ୍ଧ ପିଲାମାନେ ପାଇଗଲେ, ବ୍ୟାସାର୍ଦ୍ଧ ଆମେ ପାଇଗଲେ, ଅତଏବ ଗୋଲକର ଘନଫଳ is equal ପିଲାମାନେ କେତେ ଲେଖିବା ନା 4/3 ପାଇ ଆର୍ କ୍ୟୁ। ଗୋଲକର ଘନଫଳ ଆମେ କେତେ ଲେଖିବା ନା 4/3 ପାଇ ଆର୍ କ୍ୟୁ। ତା ଅର୍ଥ 4/3 ପାଇ ଆର୍ କ୍ୟୁ ଆମେ ପକାଇବାର ଅର୍ଥ କ'ଣ? ପାଏର ମୂଲ୍ୟ ଦେଇଛି 3.14, ଆର୍ର ମୂଲ୍ୟ ଆମେ ପାଇସାରିଲେଣି କେତେ ନା 7/2। ତା ଅର୍ଥ ଆମେ ଏହା ଲେଖିବା ପିଲାମାନେ, 4/3 ପାଏର ମୂଲ୍ୟ 3.14 ଇଣ୍ଟୁ ଆର୍ର ମୂଲ୍ୟ ପିଲାମାନେ କେତେ ନା 7/2, 7/2 into 7/2। ଏହା ଲେଖିବା ପିଲାମାନେ, 7/2, 7/2, 7/2 ବା 7/2ର ହୋଲ୍ କ୍ୟୁବ୍ ଲେଖି ହେଇଥାନ୍ତା, କିଛି ଅସୁବିଧା ନାହିଁ। ମୁଁ ଏଇଥିପାଇଁ ଲେଖିଲି ଦୁଇଟା ଚାରି କାଟିବି ବୋଲି। ପିଲାମାନେ, ଦୁଇ କି ଦୁଇ କଟିଗଲା ଏଇଠି, ପୁଣି ଦୁଇ କି ଦୁଇ କଟିଗଲା। ତାମାନେ ଉପରେ କେତେ ରହିଲା ପିଲାମାନେ? 7 ସତା 49, 49 ସତା କେତେ ହେଉଛି ପିଲାମାନେ? ଦେଖ, 7 ସତା 49, ଇଏ କେତେ ହେଉଛି ପିଲାମାନେ? 3.14 ଇଣ୍ଟୁ ପିଲାମାନେ 49 into 7/3, 49 into 7/3। ତାମାନେ ଇଏ କେତେ ହେଉଛି ପିଲାମାନେ? 3.14 ଇଣ୍ଟୁ ଇଏ କେତେ ହେଲା ପିଲାମାନେ? 7 ନୂଆ 63, 3 ରଖିନେଲା 2, ସରି, 3 ରଖିନେଲା 6, 7 ଚଉ 28, 6 34, 343 ବାଇ କେତେ ହେଲା ପିଲାମାନେ ନା 3। ଠିକ୍ ଅଛି ପିଲାମାନେ, 3.14 into 343 by 3, ଯାହା ପିଲାମାନେ ସଲ୍ଭ ହେଲା ପରେ କେତେ ଆସୁଛି ତୁମର? 538, 538.51 by 3। କେତେ ହେଇଛି ପିଲାମାନେ? 538.51 by 3, ଯେଉଁଟାକି ପିଲାମାନେ 3 କେ 3, 2 23, 3 ସତା 21, 2 28, 3 ନୂଆ 27, 1 15, 3 ପଞ୍ଚା 15, ଆଉ 1 ଅଛି ପିଲାମାନେ, 50 50। ତ 1 ବଳେ 50, ତା ଅର୍ଥ 179.5, କାରଣ ଦଶମିକ ବିନ୍ଦୁ ପରେ ମୁଁ କହିଥିଲି ଜିରୋର ମୂଲ୍ୟ କିଛି ନାହିଁ ବୋଲି କହିଥିଲି ପିଲାମାନେ। ଦଶମିକ ବିନ୍ଦୁ ପରେ ଜିରୋର ମୂଲ୍ୟ କିଛି ନାହିଁ। ଦେଖ ପିଲାମାନେ, ୟାକୁ ସଲ୍ଭ କରିଗଲେ ଏତିକି ହିଁ ଆସିବ, 538.51 by 3। ୟାକୁ ବର୍ତ୍ତମାନ ଆମେ କ'ଣ କରିଛେ? କାଟିଲା ପରେ ଇଏ ଆସିଛି କେତେ ପିଲାମାନେ ଦେଖ, 179.5। ଏତିକି କ'ଣ ଘନ ସେମି ଆନ୍ସର। ଦେଖ ପିଲାମାନେ, ଏଠି କେବଳ ଗୋଟେ ଛୋଟ ଟ୍ରିକ୍ ଅଛି, ଏଠି କିଛି ନାହିଁ। ଏ କୋଶ୍ଚିନ୍ ସମସ୍ତେ କରିପାରିବେ। ଏଠି କେବଳ ଗୋଟେ ଛୋଟ ଜିନିଷ ଅଛି। ଛୋଟ ଜିନିଷଟା କ'ଣ ନା ସେ ଯେଉଁ ଦେଇଛି ଆମକୁ ଯେ ଗୋଟେ 7 ସେମି ଦୈର୍ଘ୍ୟ ବିଶିଷ୍ଟ ଗୋଟେ ସମଘନାକାର କାଠଖଣ୍ଡରୁ କଟା ହେଇଛି କ'ଣ ନା ବୃହତ୍ତମ ଗୋଲକ। ତା ଅର୍ଥ ଯେତେ ବଡ଼ ସମ୍ଭବ। ମୁଁ କ'ଣ କହିଲି କନସେପ୍ଟ ପିଲାମାନେ, ଯେ ଯଦି ସମଘନଟାରୁ ବୃହତ୍ତମ ଗୋଲକ ପିଲାମାନେ କଟାଯାଏ, ତାହେଲେ କ'ଣ ହେବ ନା ସମଘନର ବାହୁର ଦୈର୍ଘ୍ୟ ବା ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ସମାନ ତିନିଟା ଆଗ। ତେଣୁକରି ସମଘନ ବାହୁର ଦୈର୍ଘ୍ୟ ଆଉ କ'ଣ ପିଲାମାନେ ଗୋଲକର ବ୍ୟାସ ଦୁଇଟା ଆଗ ପିଲାମାନେ କ'ଣ ହେବ ନା ସମାନ ହେବ। ସମସ୍ତେ ବୁଝିପାରୁଛ ମୋ କଥା ପିଲାମାନେ? ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବ, କାହାର ଡାଉଟ୍ ରହୁନଥିବ ବୋଲି ଭାବୁଛି। ତାପରେ ଆମେ କ'ଣ କଲେ? ତା ଅର୍ଥ ଆମେ ଗୋଲକର ବ୍ୟାସ ଆଉ ସମଘନ ଦୈର୍ଘ୍ୟ ସମାନ କଲେ।
ସମାନ କଲା ପରେ କ'ଣ ହେଲା ପିଲାମାନେ? ଆମର ଆର୍ର ମୂଲ୍ୟ ବାହାରିଲା କେତେ ନା 7/2। ଆର୍ର ମୂଲ୍ୟ 7/2 ପିଲାମାନେ ବାହାରି ସାରିଲା ପରେ ଆମେ କ'ଣ କଲେ? ତାପରେ ପକେଇଲେ ଘନଫଳ 4/3 ପାଏ ଆର୍ କ୍ୟୁ। ଆର୍ ଜାଗାରେ ମୂଲ୍ୟ ପକେଇଲେ 7/2। ସଲ୍ଭ କଲା ପରେ ପିଲାମାନେ କେତେ ଆସିଲା? 179.5, ଏତିକି ଘନ ସେମି। କହୁଛି ଏକ ସିଲିଣ୍ଡର ଆକୃତି ଜଳ ପାତ୍ରର ଭୂମିର ବ୍ୟାସ ପିଲାମାନେ 10 ସେଣ୍ଟିମିଟର। ସିଲିଣ୍ଡର ଆକୃତି କହୁଛି, ସିଲିଣ୍ଡର ଆକୃତି ଜଳ ପାତ୍ରର ଭୂମିର ବ୍ୟାସ ହେଉଛି କେତେ ନା 10 ସେଣ୍ଟିମିଟର। ତାମାନେ ମୁଁ ଗୋଟେ ସିଲିଣ୍ଡର ଆକୃତି ପିଲାମାନେ ପାତ୍ର ପ୍ରଥମେ କରିଦେଉଛି ଏଇଠି, ସମସ୍ତେ ବୁଝିପାରିବ ମୁଁ ଭାବୁଛି। ସିଲିଣ୍ଡର ଆକୃତି ଆମେ ସିଲିଣ୍ଡର ଅଲରେଡ଼ି ପଢ଼ି ସାରିଛେ ପିଲାମାନେ। ଭୂମିର ବ୍ୟାସ ଦେଇଛି ପିଲାମାନେ, ବ୍ୟାସ ଦେଇଛି ପିଲାମାନେ କେତେ ନା 10 ସେଣ୍ଟିମିଟର। ଯଦି ବ୍ୟାସ ପିଲାମାନେ 10 ସେଣ୍ଟିମିଟର, ବ୍ୟାସାର୍ଦ୍ଧ କେତେ ହେବ ନା 5 ସେଣ୍ଟିମିଟର। ତାମାନେ ବ୍ୟାସାର୍ଦ୍ଧ ହେଲା 5 ସେଣ୍ଟିମିଟର। ବ୍ୟାସ ଦେଇଛି ପିଲାମାନେ 10 ସେଣ୍ଟିମିଟର ଦେଇ ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର। ସେ କ'ଣ କହୁଛି ପିଲାମାନେ ଦେଖ, ଏଥିରେ ଥିବା ଜଳରେ ସମାନ ଆକାରର 300ଟି ଲୁହା ଗୋଲି ବୁଡ଼େଇ ଦେବାରୁ ଜଳସ୍ତର 2 ସେଣ୍ଟିମିଟର ଉପରକୁ ଉଠିଗଲା। ତା ଅର୍ଥ ମନେକର ପାଣି ପିଲାମାନେ ଏଇ ଯାଏଁ ଥିଲା, ପାଣି ମନେକର ପିଲାମାନେ ଏଇ ଯାଏଁ ଥିଲା। ସେ କ'ଣ କରିଛି ପିଲାମାନେ? ସମାନ ଆକାରର 300ଟି ଲୁହା ଗୋଲି ପିଲାମାନେ ଭିତରକୁ ପକେଇଛି। 300ଟି ଲୁହା ଗୋଲି ପିଲାମାନେ ସେ କ'ଣ କରିଛି ନା ସେ ସିଲିଣ୍ଡର ଆକୃତି ପାତ୍ର ଭିତରେ ପକେଇଛି। କ'ଣ ପକେଇଛି? 300ଟି ଲୁହା ଗୋଲି। ଆଚ୍ଛା, ମୋତେ ଗୋଟେ ଜିନିଷ ପିଲାମାନେ କୁହ, ଯେତେବେଳେ 300 ଲୁହା ଗୋଲି ସେ ପିଲାମାନେ ପକେଇଲା, ତାର ଜଳସ୍ତର ଉପରକୁ ଉଠିବ ନା ନାହିଁ? ତମେ କହିବ ସାର୍ ନିଶ୍ଚିତ ଉଠିବ। କିନ୍ତୁ ମୁଁ ଯଦି ପଚାରିବି କେତେ ଉପରକୁ ଉଠିବ ବା କେତେ ପରିମାଣର ଜଳ ଉପରକୁ ଉଠିବ, ଏଠି ବର୍ତ୍ତମାନ କଥା ଆସିବ ପିଲାମାନେ କ'ଣ ନା 300ଟା ଲୁହା ଗୋଲିର ଆୟତନ ଯେତିକି, ସେତିକି ଆୟତନର ଜଳ ପିଲାମାନେ ଉପରକୁ ଉଠିବ। ତମେ ଗୋଟେ ନେଇଯାଅ କ'ଣ, ପାଣି ବାଲ୍ଟି ନେଇଯାଅ ପିଲାମାନେ। ପାଣି ବାଲ୍ଟି ନେଇକି ତା ଦେହରେ ପିଲାମାନେ କ'ଣ କରେଇବ? କିଛି ଗୋଟେ ଜିନିଷ ବୁଡ଼େଇବ, ଫୁଟବଲଟେ ବୁଡ଼େଇବ। ଗୋଟେ ଫୁଟବଲ ବୁଡ଼ାଅ ନେଇକି। ଫୁଟବଲ ବୁଡ଼େଇଲେ ପିଲାମାନେ ତୁମେ ନିଶ୍ଚିତ ଦେଖିପାରିବ ଯେ ଫୁଟବଲର ଆୟତନ ଅନୁଯାୟୀ ପାଣି ବାହାରକୁ ଡିସପ୍ଲେସ୍ ହେବ, ଯାହାକୁ ଆମେ ଆର୍କିମିଡ଼ିସ୍ ନିୟମ ବୋଲି ପଢ଼ୁଥିଲେ। ତା ଅର୍ଥ ଏଠି ବି ସମାନ ଜିନିଷ ପିଲାମାନେ ହେଇଛି। ସେ କ'ଣ କରିଛି ନା 300 ଲୁହା ଗୋଲି ପିଲାମାନେ ଭିତରେ ପକେଇଛି। 300 ଲୁହା ଗୋଲି ପକେଇକି ସେ କ'ଣ କରିଛି ନା ଜଳସ୍ତର 2 ସେଣ୍ଟିମିଟର ଉପରକୁ ଉଠିଛି। ତାର ତ ଜଳସ୍ତର ଯେଉଁ ଏଇ ଯାଏଁ ଥିଲା, ବର୍ତ୍ତମାନ ପିଲାମାନେ ଏଇଠୁ ଏତିକି ପଳେଇ ଆସିଲା। ଏଇଠୁ ଏତିକି ପିଲାମାନେ କେତେ ନା 2 ସେଣ୍ଟିମିଟର। ତା ଅର୍ଥ ଯେଉଁ 2 ସେଣ୍ଟିମିଟର ଉପରକୁ ଉଠିଛି, ତା ଅର୍ଥ ମୁଁ ତାକୁ କହିପାରିବି ଯେ ଜଳସ୍ତରର ଉଚ୍ଚତା ହେଉଛି 2 ସେଣ୍ଟିମିଟର। ମୁଁ ଏହା କହିପାରିବି ପିଲାମାନେ ଯେ ଜଳସ୍ତର ଯେଉଁ ଉଠିଛି ତା ଉଚ୍ଚତା ପିଲାମାନେ 2 ସେଣ୍ଟିମିଟର। ସମସ୍ତେ ବୁଝିପାରୁଛ? ଦ୍ୱିତୀୟ କଥା ପିଲାମାନେ ଏଠି କ'ଣ, ମୋତେ ଆଉ ଗୋଟେ ଜିନିଷ କୁହ, ଯେଉଁ ଜଳସ୍ତର ଉପରକୁ ଉଠିଥିବ, ଯେଉଁ ଜଳର ସ୍ତର ଉପରକୁ ଉଠିଥିବ ପିଲାମାନେ, କେଉଁ ଆକାରରେ ଉଠିଥିବ, କେଉଁ ଜ୍ୟାମିତିକ ଚିତ୍ର ଆକୃତିରେ ଉଠିଥିବ? ତମେ କହିପାର ନିଶ୍ଚିତ ଯେ ସାର୍ ଏଟା ପଚାରିରେ କିଛି ନାହିଁ, ଯେହେତୁ ଏଟା ଗୋଟେ କ'ଣ ଅଛି ସିଲିଣ୍ଡର, ତାମାନେ ଯେଉଁ ପାଣି ପିଲାମାନେ ଉପରକୁ ଉଠିବ ସେ ସିଲିଣ୍ଡର ଆକୃତିରେ ଉଠିବ। କେଉଁ ଆକୃତିରେ ଉଠିବ ନା ସିଲିଣ୍ଡର ଆକୃତିରେ ଉପରକୁ ଉଠିବ। କେଉଁ ସିଲିଣ୍ଡର ନା ଯେଉଁ ସିଲିଣ୍ଡରର ଉଚ୍ଚତା ହେଉଛି ପିଲାମାନେ କେତେ ନା 2 ସେଣ୍ଟିମିଟର। କେଉଁ ସିଲିଣ୍ଡର ନା ଯେଉଁ ସିଲିଣ୍ଡରର ଉଚ୍ଚତା ହେଉଛି ପିଲାମାନେ କେତେ ନା 2 ସେଣ୍ଟିମିଟର। ତା ଅର୍ଥ ଏହା ମୁଁ କହିପାରିବି ବର୍ତ୍ତମାନ ଯେ 300ଟି ଲୁହା ଗୋଲିର ଆୟତନ ଯେତିକି, 300ଟି ଲୁହା ଗୋଲିର ପିଲାମାନେ ଆୟତନ ଯେତିକି, ଜଳସ୍ତର ଯେଉଁ 2 ସେଣ୍ଟିମିଟର ଉପରକୁ ଉଠିଛି ଗୋଟେ ସିଲିଣ୍ଡର ଆକୃତିରେ, ମୁଁ ଏହା କହିପାରିବି କ'ଣ ନା ସିଲିଣ୍ଡରର, ଯେଉଁ ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର, ଉଚ୍ଚତା 2 ସେଣ୍ଟିମିଟର, ସେଇ ସିଲିଣ୍ଡରର କ'ଣ 2 ସେଣ୍ଟିମିଟର ଉଚ୍ଚତା ଉଠିଲେ ଜଳ ଯେତିକି ଜଳ ଉପରକୁ ଉଠିବ ସେତିକି 300ଟି ଲୁହା ଗୋଲିର ପିଲାମାନେ ଆୟତନ। ସମସ୍ତେ ବୁଝିପାରିଲ ଏ କଥା? ମୁଁ କହିଲି ଯେ 300ଟି ଲୁହା ଗୋଲିର ଆୟତନ ସେତିକି ହେବ, ଯେତିକି ପାଣି ଗୋଟେ ସିଲିଣ୍ଡର ଆକୃତି ପାତ୍ରରେ, 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ସିଲିଣ୍ଡର ଆକୃତି ପାତ୍ରର ଉଚ୍ଚତା 2 ସେମି, ସେତିକି ପାଣି ଧରୁଥିବା ଗୋଟେ ପାତ୍ର ଯେତିକି ବା ସେତିକି ଆୟତନ ବିଶିଷ୍ଟ ଏକ ସିଲିଣ୍ଡର। ସମସ୍ତେ ବୁଝିପାରିଲ ପିଲାମାନେ? 300ଟି ଲୁହା ଗୋଲର ଆୟତନ କେତିକି ନା ଗୋଟେ ସିଲିଣ୍ଡର ଯାହାର ଭୂମିର ବ୍ୟାସାର୍ଦ୍ଧ ହେଉଛି 5 ସେଣ୍ଟିମିଟର, ଉଚ୍ଚତା 2 ମିଟର, ତାର ଆୟତନ ଯେତିକି। ସମସ୍ତେ ବୁଝିପାରିଲ ପିଲାମାନେ? ଏତିକି। ତା ଅର୍ଥ ଆମକୁ 300ଟି ଲୁହା ଗୋଲିର, ପିଲାମାନେ, ଲୁହା ଗୋଲି ମତଲବ କ'ଣ? ସମସ୍ତେ ଗୋଟେ ଗୋଟେ ଗୋଲକ, ସମସ୍ତେ ଗୋଟେ ଗୋଟେ ଗୋଲକ। ତାମାନେ ଗୋଲକର ଆୟତନ ପିଲାମାନେ କେତେ ନା 4/3 ପାଇ ଆର୍ କ୍ୟୁ। ଆଚ୍ଛା, ତାହେଲେ 300 ଲୁହା ଗୋଲର ଆୟତନ କେତେ ନା 300 into 4/3 pi r cube। ସମସ୍ତେ ବୁଝିପାରୁଛ? ତା ଅର୍ଥ ମୁଁ ଏହା କହିପାରିବି ବର୍ତ୍ତମାନ ସିଲିଣ୍ଡରର ଆୟତନ ପିଲାମାନେ କେତେ ନା pi r square h, pi into 5ର square into 2, pi into 5ର square into 2 ଯେତିକି ପିଲାମାନେ, 300ଟି ଲୁହା ଗୋଲିର ଆୟତନ ପିଲାମାନେ ସେତିକି। ସମସ୍ତେ ବୁଝିପାରୁଛ ପିଲାମାନେ? 300ଟି ଲୁହା ଗୋଲର ଆୟତନ 300 into 4/3 pi r cube, 300 into 4/3 pi r cube। ଆଉ ସିଲିଣ୍ଡର ଆୟତନ ପିଲାମାନେ କେତେ ନା ପାଇ ଆର୍ ସ୍କୋୟାର ଏଚ୍। ତା ଅର୍ଥ ମୁଁ ଏହା ଲେଖିପାରିବି ଯେ pi r square h is equal to 300 into 4/3 pi r cube। ଦେଖ ପିଲାମାନେ, ତୁମେ ନିଶ୍ଚିତ ବର୍ତ୍ତମାନ ଜାଣିପାରୁଥିବ ଯେ ଏଇ ସମୀକରଣଟା ସମାଧାନ କଲା ପରେ ଆମେ ପିଲାମାନେ କ'ଣ ନା ଆର୍ର ମୂଲ୍ୟ ପାଇପାରିବା। କ'ଣ କରିବା ପିଲାମାନେ? ଆମେ ଆର୍ର ମୂଲ୍ୟ ପାଇପାରିବା। ତା ଅର୍ଥ ସମସ୍ତେ ମୁଁ ଭାବୁଛି ଭଲ ଭାବରେ ବୁଝିପାରୁଥିବ। ଏବେ ଆମେ ଲେଖିବା। କ'ଣ ଲେଖିବା ପିଲାମାନେ? ଦତ୍ତ ଅଛି ଏକ ସିଲିଣ୍ଡର ଆକୃତି ଜଳପାତ୍ରର ଭୂମିର ବ୍ୟାସ। କ'ଣ ଲେଖିବା ପିଲାମାନେ? ଦତ୍ତ ଅଛି, ଲେଖ, ଦତ୍ତ ଅଛି, ଦତ୍ତ ଅଛି ଏକ ସିଲିଣ୍ଡର ଆକୃତି ଜଳ ପାତ୍ରର ବ୍ୟାସ is equal to ପିଲାମାନେ କେତେ ନା 10 ସେଣ୍ଟିମିଟର। ଏହା ଦେଇଛି। ସିଲିଣ୍ଡର ଆକୃତି ଜଳପାତ୍ରର ବ୍ୟାସ ପିଲାମାନେ କେତେ ନା 10 ସେଣ୍ଟିମିଟର। ଅତଏବ ବ୍ୟାସାର୍ଦ୍ଧ, ଅତଏବ ଜଳପାତ୍ର ବ୍ୟାସାର୍ଦ୍ଧ ଲେଖ। ଅତଏବ ଜଳପାତ୍ରର ବ୍ୟାସାର୍ଦ୍ଧ, ଜଳପାତ୍ରର ବ୍ୟାସାର୍ଦ୍ଧ। ପିଲାମାନେ, ଜଳପାତ୍ରର ବ୍ୟାସ ନ ଲେଖିକି ମୁଁ ଭାବୁଛି ଭୂମିର ବ୍ୟାସ ଲେଖିବା ଠିକ୍ ହେବ। ଏକ ସିଲିଣ୍ଡର ଆକୃତି ଜଳପାତ୍ରର ବ୍ୟାସ ଲେଖିବା ଅପେକ୍ଷା ଆହୁରି ଆପ୍ରୋପ୍ରିଏଟ୍ ହେବ କ'ଣ ଲେଖିବା ନା ଭୂମିର ବ୍ୟାସ। ତ ଆମେ ଏହା ଲେଖିବା, ଜଳପାତ୍ରର ଭୂମିର ବ୍ୟାସ। ଜଳପାତ୍ରର ଭୂମିର ବ୍ୟାସ ପିଲାମାନେ କ'ଣ ନା 10 ସେଣ୍ଟିମିଟର। ତାହେଲେ ମୁଁ ଏହା ଲେଖିବି, ଜଳପାତ୍ରର ଭୂମିର ବ୍ୟାସାର୍ଦ୍ଧ। ଏହା ଲେଖିବି, ଜଳପାତ୍ରର ଭୂମିର ବ୍ୟାସାର୍ଦ୍ଧ। ପିଲାମାନେ, ମୁଁ ତାକୁ ନେଇଯାଉଛି r is equal to 5 centimeter। ଏହା ଲେଖିପାରିବି ପିଲାମାନେ, ଜଳପାତ୍ରର ଭୂମିର ବ୍ୟାସାର୍ଦ୍ଧ କ'ଣ? 5 ସେଣ୍ଟିମିଟର, ଯାହାକୁ ମୁଁ ନେଇଗଲି ସ୍ମଲ୍ ଆର୍, 5 ସେଣ୍ଟିମିଟର। ଦ୍ୱିତୀୟ ଜିନିଷ କ'ଣ କହୁଛି? ତାପରେ କ'ଣ କହୁଛି? କହୁଛି ଆମେ 300ଟି ଲୁହା ଗୋଲି ପିଲାମାନେ କ'ଣ କରିଛେ? 300ଟି ଲୁହା ଗୋଲି କ'ଣ କରିଛେ ଆମେ? 300ଟି ଲୁହା ଗୋଲି ସିଲିଣ୍ଡର ପାତ୍ର ଭିତରେ ବୁଡ଼ାଇବା ଦ୍ୱାରା ଜଳସ୍ତର 2 ସେଣ୍ଟିମିଟର ଉପରକୁ ଉଠିଛି। ତାହେଲେ ମୁଁ ଏହା ଲେଖିବି, ଦତ୍ତ ଅଛି 300ଟି କ'ଣ ସମାନ ଆକାରର, 300ଟି ସମାନ ଆକାରର ଲୁହା ଗୋଲି, 300ଟି ସମାନ ଆକାରର ଲୁହା ଗୋଲି ବୁଡ଼ାଇ ଦେବାରୁ, ଦତ୍ତ ଅଛି 300ଟି ସମାନ ଆକାରର ଲୁହା ଗୋଲି ଉକ୍ତ ଜଳପାତ୍ରରେ ବୁଡ଼ାଇ ଦେବାରୁ, ଜଳପାତ୍ରରେ ବୁଡ଼ାଇ ଦେବାରୁ ଜଳସ୍ତର, ଜଳପାତ୍ରରେ ବୁଡ଼ାଇ ଦେବାରୁ ଜଳସ୍ତର 2 ସେଣ୍ଟିମିଟର ଉପରକୁ, ଜଳସ୍ତର 2 ସେଣ୍ଟିମିଟର ଉପରକୁ କ'ଣ ପିଲାମାନେ ଉଠିଲା? 2 ସେଣ୍ଟିମିଟର ଉପରକୁ ଉଠିଲା। ତାହେଲେ ଆମେ କ'ଣ ଲେଖିପାରିବା? ଅର୍ଥାତ ବୃଦ୍ଧି ପାଇଥିବା ଜଳର ଆୟତନ is equal to 300ଟି ଲୁହା ଗୋଲର ଆୟତନ। ଆମେ ଏହା ଲେଖିପାରିବା। ଅର୍ଥାତ୍ ବୃଦ୍ଧି ପାଇଥିବା ଜଳ ସ୍ତରର ଆୟତନ is equal to କ'ଣ ଲେଖିବା ନା ଲୁହା ଗୋଲିର ଆୟତନ। ଏହା ପିଲାମାନେ ଲେଖିବା। କ'ଣ ଲେଖିବା? ଅର୍ଥାତ୍ ବୃଦ୍ଧି ପାଇଥିବା ଜଳସ୍ତରର ଆୟତନ is equal to ଲୁହା ଗୋଲିର ଆୟତନ। ଏହା ଲେଖିବା ପିଲାମାନେ, ବୃଦ୍ଧି ପାଇବା ଜଳସ୍ତରର ଆୟତନ ଲୁହା ଗୋଲିର ଆୟତନ ନା ନାହିଁ? ତାପରେ କ'ଣ ଲେଖିବା? ଏବଂ ଜଳ ସ୍ତରର ଉଚ୍ଚତା, ଏବଂ ଜଳସ୍ତରର ଉଚ୍ଚତା is equal to 2 centimetre. ଏହା ଲେଖିବା ଆମେ। କ'ଣ ଲେଖିବା ପିଲାମାନେ? ଏବଂ ଜଳସ୍ତରର ଉଚ୍ଚତା is equal to 2 centimetre. ଦେଖ, ସମସ୍ତେ ବୁଝିପାରୁଥିବ ଏଇ ଜିନିଷ ମୁଁ ଭାବୁଛି। କିଛି କେବଳ ଗୋଟେ ସିଙ୍ଗିଲ୍ କନସେପ୍ଟ ମୁଁ କହିଛି ଯେ 300ଟି ଲୁହା ଗୋଲି, 300ଟି ଲୁହା ଗୋଲି ଜଳପାତ୍ର ଭିତରେ ବୁଡ଼ା ହେଇଛି ପିଲାମାନେ। ତ 300ଟି ଲୁହା ଗୋଲି ଜଳପାତ୍ରରେ ବୁଡ଼ାଇବା ଦ୍ୱାରା କ'ଣ ହେଇଛି ନା ଜଳସ୍ତର 2 ମିଟର ଉପରକୁ ପିଲାମାନେ ଉଠିଛି, 2 ସେଣ୍ଟିମିଟର, ସରି, 2 ସେଣ୍ଟିମିଟର ଉପରକୁ ଉଠିଛି। ଦେଖ, ମୁଁ ଏଠି ଦେଖେଇଦେଲି, 2 ସେଣ୍ଟିମିଟର ଉପରକୁ ଉଠିଛି। ତା ଅର୍ଥ ଜଳସ୍ତରର ଆୟତନ 2 ସେଣ୍ଟିମିଟର ଉଚ୍ଚତା, ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର, ଜଳସ୍ତରର ଆୟତନ ଆଉ 300ଟି ଲୁହା ଗୋଲିର ଆୟତନ ଦୁଇଟାକ ସମାନ। ତ ବର୍ତ୍ତମାନ ମୁଁ ସେୟା ଲେଖିଦେଲି, ଅର୍ଥାତ ବୃଦ୍ଧି ପାଇଥିବା ଜଳସ୍ତରର ଆୟତନ is equal to, ପିଲାମାନେ ସରି, ବଡ଼ ଭୁଲ ହେଇଗଲା, is equal to କ'ଣ ଲେଖିବା? ଲୁହା ଗୋଲା ଆୟତନ ନୁହଁ, 300 ଲୁହା ଗୋଲା ଆୟତନ, କାହିଁକିନା ଗୋଟେ ଲୁହା ଗୋଲି ପଡ଼ିନି, 300 ଲୁହା ଗୋଲି ପଡ଼ିଛି। ଆମେ କ'ଣ ଲେଖିବା? ବୃଦ୍ଧି ପାଇବା ଜଳସ୍ତରର ଆୟତନ is equal to 300 ଲୁହା ଗୋଲିର ଆୟତନ, is equal to 300 ଲୁହା ଗୋଲିର ଆୟତନ। ଗୋଟେ ଲୁହା ଗୋଲି ପିଲା ନୁହଁ, 300 ଲୁହା ଗୋଲି ପଡ଼ିଛି, 300 ଲୁହା ଗୋଲିର ଆୟତନ। ଏବଂ ଜଳସ୍ତର ଉଚ୍ଚତା ପିଲାମାନେ କେତେ ନା 2 ସେଣ୍ଟିମିଟର। ତାହେଲେ ଆମେ କ'ଣ ଲେଖିବା? ଅତଏବ ଜଳସ୍ତରର ଆୟତନ, ଜଳସ୍ତରର ଆୟତନ ପିଲାମାନେ କେତେ? ଆମେ କ'ଣ ଲେଖିବା ବର୍ତ୍ତମାନ? ଜଳସ୍ତରର ଆୟତନ, ଜଳସ୍ତର ଆୟତନ ପିଲାମାନେ ଉଚ୍ଚତାକୁ ଏଚ୍ ନେଇଗଲି। ଜଳସ୍ତରର ଆୟତନ କେତେ ଲେଖିବା ପିଲାମାନେ? କାରଣ ଜଳସ୍ତର ବର୍ତ୍ତମାନ ଗୋଟେ ସିଲିଣ୍ଡର ଆକାରରେ ଯାଇଛି ଆମର, ତାମାନେ ସିଲିଣ୍ଡର ଆୟତନ ପିଲାମାନେ କେତେ ନା ପାଇ ଆର୍ ସ୍କୋୟାର ଏଚ୍। ସିଲିଣ୍ଡର ଆୟତନ ପିଲାମାନେ କେତେ? ପାଇ ଆର୍ ସ୍କୋୟାର ଏଚ୍। ତା ଅର୍ଥ ମୁଁ ପାଏ ଜାଗାରେ ପାଏ ରହିଲା, ଆର୍ ଜାଗାରେ କେତେ ପକାଇଦେଲି ପିଲାମାନେ? 5ର ସ୍କୋୟାର, ଏଚ୍ ଜାଗାରେ ପକାଇଦେଲି 2। ତା ଅର୍ଥ ପାଏ ଇଣ୍ଟୁ 25 ଇଣ୍ଟୁ 2। ଏତିକି ପିଲାମାନେ କ'ଣ ନା ଘନ ସେମି। ସମସ୍ତେ ବୁଝିପାରୁଥିବ ପିଲାମାନେ ଏ କଥା। ଜଳସ୍ତର ପିଲାମାନେ ଯେହେତୁ ଜଳସ୍ତର ଯେଉଁ ଉଠିଛି, କେଉଁ ଆକୃତିରେ ଉଠିଥିବ? ସିଲିଣ୍ଡର ଆକୃତି ଉଠିଥିବ ନା। କାହିଁକି ନା ସିଲିଣ୍ଡର ପାତ୍ରରେ ଅଛି ନା, ତ ସିଲିଣ୍ଡର ଆକୃତିରେ ଉଠୁଥିବ। ଯଦି ସିଲିଣ୍ଡର ଆକୃତିରେ ଉଠିବ ଜଳସ୍ତର, ତାହେଲେ ଆମେ କ'ଣ କଲେ ପିଲାମାନେ? ଜଳସ୍ତର ଆୟତନ କାଢ଼ିଦେଲେ କ'ଣ? R cylinder pi r square h। ତାମାନେ କେତେ ହେଲା? Pi into 25 into 2, ଏତିକି ଘନ ସେମି। ବର୍ତ୍ତମାନ ପିଲାମାନେ ଆମେ କ'ଣ କରିବା? ମନେକର ଏତ ଗଲା କ'ଣ ପିଲାମାନେ? ଜଳସ୍ତରର ଆୟତନ। କିନ୍ତୁ ଆମେ ଏପର୍ଯ୍ୟନ୍ତ ଗୋଲକର ଆୟତନ କାଢ଼ିନେ। 300 ଗୋଲକ, ଯେଉଁ ଛୋଟ ଲୁହା ଗୋଲି, that means ଗୋଲକ। ତା ଆମେ କ'ଣ ଲେଖିବା? ମନେକର ଗୋଟିଏ ଲୁହା ଗୋଲିର, ମନେକର ଗୋଟିଏ ଲୁହା ଗୋଲିର ବ୍ୟାସାର୍ଦ୍ଧ is equal to ପିଲାମାନେ ଆର୍ ସେମି। ମୁଁ ପିଲାମାନେ କ୍ୟାପିଟାଲ ଆର୍ ନେଇଗଲି, କାହିଁକି ନା ଅଲରେଡ଼ି ସିଲିଣ୍ଡର ପାଇଁ ନେଇଛି ସ୍ମଲ୍ ଆର୍, ସେଥିପାଇଁ ନେଇଗଲି। ଲୁହା ଗୋଲିର ବ୍ୟାସାର୍ଦ୍ଧ କ'ଣ ନା କ୍ୟାପିଟାଲ ଆର୍ ସେମି। ମନେକର କ୍ୟାପିଟାଲ ଆର୍ ସେମି। ତା ଅର୍ଥ ମୁଁ ଏହା ଲେଖିବି, ଅତଏବ ଗୋଟିଏ ଲୁହା ଗୋଲିର ଆୟତନ, ଏହା ଲେଖିବି। ଗୋଟିଏ ଲୁହା ଗୋଲ ଆୟତନ ପିଲାମାନେ କେତେ ନା, ଯେହେତୁ ଏଇଟା ଗୋଲକ ପିଲାମାନେ ଗୋଟେ, ତ ଗୋଲକର ଆୟତନ ମୁଁ କେତେ ଲେଖିବି ନା 4/3 ପାଇ ଆର୍ କ୍ୟୁ। ଏହା ଲେଖିବି ମୁଁ 4/3 pi r cube. Sorry, capital R ଲେଖିଦେଉଛି, କାରଣ କ୍ୟାପିଟାଲ ଆର୍ ନେଇଛି। 4/3 ପାଇ ଆର୍ କ୍ୟୁ ଏତିକି ଘନ ସେମି। କେତେ ଲେଖିବି ପିଲାମାନେ? 4/3 ପାଇ ଆର୍ କ୍ୟୁ ଘନ ସେମି। ଯଦି ଗୋଟେ ଲୁହା ଗୋଲର ଆୟତନ ପିଲାମାନେ 4/3 ପାଇ ଆର୍ କ୍ୟୁ ଘନ ସେମି, ଅତଏବ 300 ଲୁହା ଗୋଲିର, 300 ଲୁହା ଗୋଲିର ଆୟତନ is equal to 300 into 4/3 pi r cube। ତାମାନେ ପିଲାମାନେ 3 କି 100ରେ କଟିଗଲା କେତେ? 3 କି 300 କଟିଲେ 100। ତାମାନେ ମୁଁ କେତେ ଲେଖିବି ପିଲାମାନେ? 400 ପାଏ ଆର୍ କ୍ୟୁ ଘନ ସେମି। 4/3 ପାଏ ପିଲାମାନେ, କ୍ୟାପିଟାଲ ଆର୍ ଲେଖିଦେଉଛି, ସ୍ମଲ୍ ଆର୍ ହେଇଯାଉଛି, 4/3 ପାଏ କ୍ୟାପିଟାଲ ଆର୍ କ୍ୟୁ ଘନ ସେମି। ଯେହେତୁ ଆମେ ପିଲାମାନେ ବ୍ୟାସାର୍ଦ୍ଧକୁ ନେଇଛେ ଆର୍, କ୍ୟାପିଟାଲ ଆର୍, ତ 4/3 ପାଏ କ୍ୟାପିଟାଲ ଆର୍ କ୍ୟୁ ଘନ ସେମି। ସମସ୍ତେ ବୁଝିପାରୁଛ? 4/3 ପାଏ କ୍ୟାପିଟାଲ ଆର୍ କ୍ୟୁ ଘନ ସେମି। ତାମାନେ ଆମେ ବର୍ତ୍ତମାନ 300 ଲୁହା ଗୋଲ ଆୟତନ କେତେ କାଢ଼ିଲେ ନା 400 ପାଏ କ୍ୟାପିଟାଲ ଆର୍ କ୍ୟୁ ଘନ ସେମି, 300 ଲୁହା ଗୋଲର ଆୟତନ। କିନ୍ତୁ ଆମେ କ'ଣ ଲେଖିବା? କିନ୍ତୁ ଆମେ ଜାଣୁ ଯେ 300 ଲୁହା ଗୋଲର ଆୟତନ ଆଉ 2 ସେମି ଜଳସ୍ତର ଉପରକୁ ଉଠିଲେ ତା ଆୟତନ ଦୁଇଟା ଯାକ ସମାନ। ତାହେଲେ ଆମେ କ'ଣ ଲେଖିବା? କିନ୍ତୁ ଆମେ ଜାଣୁ, କିନ୍ତୁ ଏଠି ଲେଖିଦେଉଛି, କିନ୍ତୁ ଆମେ ଜାଣୁ। କ'ଣ ଜାଣୁ ଆମେ? କ'ଣ ଲେଖିବା ପିଲାମାନେ? ଯେ 300 ଲୁହା ଗୋଲିଏ ଜଳପାତ୍ରରେ ପଇଲେ ଯେତିକି ପାଣି ଉପରକୁ ଉଠିବ, କେତିକି ପାଣି ଉପରକୁ ଉଠିବ ନା ଯେତିକି 300 ଲୁହା ଗୋଲର ଆୟତନ। ତା ଅର୍ଥ 300 ଲୁହା ଗୋଲର ଆୟତନ ଯେତିକି, ଏ ପାଣି ଉପରକୁ ଉଠିଥିବ ସେତିକି। ତାହେଲେ ଆମେ କ'ଣ ଲେଖିବା? କିନ୍ତୁ ଆମେ ଜାଣୁ ଜଳସ୍ତରର ଆୟତନ is equal to 300 ଲୁହା ଗୋଲିର ଆୟତନ। ଏହା ଲେଖିବି ପିଲାମାନେ, ଜଳସ୍ତର ଆୟତନ is equal to 300 ଲୁହା ଗୋଲର ଆୟତନ ଅର୍ ଇମ୍ପ୍ଲାଇଜ୍ ଜଳସ୍ତର ଆୟତନ କେତେ ନା pi into 25 into 2 is equal to 300 ଲୁହା ଗୋଲ ଆୟତନ ପିଲାମାନେ କେତେ ନା 400 ପାଏ କ୍ୟାପିଟାଲ ଆର୍ କ୍ୟୁ। ସମସ୍ତେ ବୁଝିପାରୁଛ ପିଲାମାନେ? ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବ ବୋଲି, କାହାର ଡାଉଟ୍ ନଥିବ। ଟିକେ ନୂଆ ଟାଇପ୍ର କୋଶ୍ଚିନ୍, ନୂଆ ଭେରାଇଟିର କୋଶ୍ଚିନ୍, ଯଦିଓ ନୂଆ ନୁହଁ, କାରଣ ଆମେ ୟା ପୂର୍ବରୁ ଏମିତିଆ କୋଶ୍ଚିନ୍ ବି ସିଲିଣ୍ଡରରେ କରିଛେ। ତା ଅର୍ଥ ଅର୍ ଇମ୍ପ୍ଲାଇଜ୍, ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, ଦୁଇ ପଟୁ ପାଏକୁ ପାଏ କଟିଗଲା, ଦୁଇରେ କାଟିଦେଲେ ଇଏ କେତେ ହେଲା ପିଲାମାନେ? 200। 25ରେ କାଟିଦେଲେ ପିଲାମାନେ କେତେ ହେଲା ନା 8। ତାମାନେ ମୁଁ ଏହା ଲେଖିପାରିବି 8 R cube is equal to ପିଲାମାନେ କେତେ ନା 1। 8 R cube, capital R cube is equal to 1 or implies ମୁଁ ଏହା ଲେଖିବି ଆର୍ କ୍ୟୁ is equal to ପିଲାମାନେ କେତେ ନା 1/8। R cube is equal to 1/8 or implies R is equal to ପିଲାମାନେ 1/8ର ଘନମୂଳ, that is cube root. ଦେଖ, 3 ଲେଖିଛି, ଆମେ ବର୍ଗମୂଳ ଲେଖିଲା ବେଳେ ଲେଖୁନଥିଲେ, କିନ୍ତୁ ଘନମୂଳରେ ଦେଖ 3 ଲେଖା ହେବ। ତା ପୂର୍ବ ଯେତେ ବର୍ଗମୂଳକୁ ଛାଡ଼ିକି ଯେଉଁ ମୂଳ ଲେଖା ହେବ, ସେତିକି ଏଇଠି ଲେଖା ହେବ। ତାମାନେ ଇଏ କେତେ ହେଲା ପିଲାମାନେ ନା 1/2। କେତେ ହେଲା ଆର୍ର ମୂଲ୍ୟ ପିଲାମାନେ କେତେ ନା 1/2। ମୁଁ 1/2କୁ ଦେଖ, is equal to 1/2, ମୁଁ ୟାକୁ ଲେଖିପାରିବି 0.5 ସେମି। ସମସ୍ତେ ବୁଝିପାରୁଛ ପିଲାମାନେ? 0.5 ସେମି ଲେଖିପାରିବି, 1/2କୁ 0.5 ସେମି ଲେଖିପାରିବି ମୁଁ। ତା ଅର୍ଥ ଆମେ ଏହା ଲେଖିପାରିବା, ଅତଏବ ଲୁହା, ଦେଖ, ଆମେ କ୍ୟାପିଟାଲର ମୂଲ୍ୟ ପାଇଲେ କେତେ? 0.5। ତ ଆମେ ଲୁହା ଗୋଲିର ପିଲାମାନେ ବ୍ୟାସାର୍ଦ୍ଧ କେତେ ନେଇଥିଲେ? ତମେ କହିବ, ସାର୍, ଆମେ ନେଇଥିଲେ ଲୁହା ଗୋଲିର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍। ବର୍ତ୍ତମାନ ଆମେ କ୍ୟାପିଟାଲ ଆର୍ର ମୂଲ୍ୟ ପାଇଲେ କେତେ ନା 0.5। ତା ଅର୍ଥ ମୁଁ ଏହା ଲେଖିବି, ଅତଏବ ଲୁହା ଗୋଲିର ବ୍ୟାସାର୍ଦ୍ଧ is equal to 0.5 centimeter। ଲୁହା ଗୋଲିର ବ୍ୟାସାର୍ଦ୍ଧ ପିଲାମାନେ କେତେ ଲେଖିବି ନା 0.5 ସେଣ୍ଟିମିଟର। ବୁଝିପାରୁଛ ସମସ୍ତେ? ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବ। ଦେଖ, ଆଉ ଥରେ ଚେଷ୍ଟା କରୁଛି ବୁଝିବା ପାଇଁ ପିଲାମାନେ। ଦେଇଛି କ'ଣ ନା ଗୋଟେ ସିଲିଣ୍ଡର ଆକୃତି ଜଳ ପାତ୍ର ଦେଇଛି, ଯାହାର ପିଲାମାନେ ଭୂମିର ବ୍ୟାସ ଦେଇ 10 ସେଣ୍ଟିମିଟର। ଆଉ କ'ଣ ଦେଇଛି? ତା ଦେହରେ ଜଳପୂର୍ଣ୍ଣ ଅଛି। ଆଉ 300 ଲୁହା ଗୋଲି, ସମାନ ଆକାର ଲୁହା ଗୋଲି ପିଲାମାନେ ପକେଇବାରୁ ଜଳସ୍ତର 2 ସେଣ୍ଟିମିଟର ଉପରକୁ ଉଠିଗଲା। ଆମେ ପିଲାମାନେ କ'ଣ କଲେ ନା ଯେହେତୁ ଭୂମିର ବ୍ୟାସ ଦେଇ 10 ସେଣ୍ଟିମିଟର, ଭୂମିର ବ୍ୟାସାର୍ଦ୍ଧ କେତେ ନେଇଗଲେ ନା 5 ସେଣ୍ଟିମିଟର। 5 ସେଣ୍ଟିମିଟର ନେଇଗଲା ପରେ ଆମେ କ'ଣ କଲେ ପିଲାମାନେ? ଜଳସ୍ତର ଯେଉଁ 2 ସେଣ୍ଟିମିଟର ଉଠିଥିଲା ଉପରକୁ, ତାକୁ କ'ଣ କଲେ? ଧରିନେଲେ ଜଳସ୍ତରର ଉଚ୍ଚତା। ତ ଆମେ କ'ଣ କଲେ? ଜଳସ୍ତର ଆୟତନ କାଢ଼ିବା ପାଇଁ ସିଲିଣ୍ଡର ଆୟତନ କ'ଣ ନା ପାଇ ଆର୍ ସ୍କୋୟାର ଏଚ୍ ହିସାବରେ ଆମେ ଜଳସ୍ତର ଆୟତନ କାଢ଼ିଲେ। ତାପରେ ପିଲାମାନେ କ'ଣ କଲେ ନା ଗୋଟେ ଲୁହା ଗୋଲିର ବ୍ୟାସାର୍ଦ୍ଧକୁ ନେଲେ କ'ଣ ନା କ୍ୟାପିଟାଲ ଆର୍। ଯେହେତୁ ଲୁହା ଗୋଲିଟା ହେଲା କ'ଣ ନା ଗୋଟେ ଗୋଲକ, ଯେହେତୁ ଗୋଲକ, ତ ଗୋଲକର ଆୟତନ ପିଲାମାନେ କେତେ ନା 4/3 pi capital R cube ଲେଖିଲେ। କିନ୍ତୁ ଆମେ ତ ଗୋଟେ ଗୋଲି ବୁଡ଼େଇନେ, ଆମେ 300 ଗୋଲି ବୁଡ଼େଇଛେ। ତା ଅର୍ଥ ତାପରେ ମୁଁ କ'ଣ କଲି ନା 300 ଲୁହା ଗୋଲ ଆୟତନ ପିଲାମାନେ କେତେ ଲେଖିଲି ନା 4/3, 300 into 4/3 pi capital R cube। ଆମେ କେତେ ପାଇଲେ ନା 400 ପାଏ ଆର୍ କ୍ୟୁ। ତାପରେ ଆମେ କ'ଣ କଲେ? ଯେହେତୁ 300 ଲୁହା ଗୋଲି ପିଲାମାନେ ବୁଡ଼ା ହେଇଥିଲା, ମୁଁ ଏହା କହିଲି ଯେ 300 ଲୁହା ଗୋଲର ଆୟତନ ଆଉ ଜଳର ଆୟତନ। କିନ୍ତୁ ସବୁବେଳେ ଧ୍ୟାନ ରଖିବ ପିଲାମାନେ, ଯେତେବେଳେ ଜଳ ଯେଉଁ ପାତ୍ରରେ ଥିବ, ଉପରକୁ ଉଠୁ ଯେତେବେଳେ ଜଳ ସବୁବେଳେ ସେଇ ପାତ୍ର ଆକୃତିରେ ଉଠିବ। ଜଳ ଯେହେତୁ ସିଲିଣ୍ଡର ଆକୃତିରେ ଅଛି, ତାମାନେ ଜଳ ଯେଉଁ ଉପରକୁ 2 ଲିଟର, 2 ମିଟର ଉପରକୁ ଉଠିବ, କେଉଁ ଆକୃତିରେ ଉଠିବ ନା ସିଲିଣ୍ଡର ଆକୃତିରେ ଉଠିବ। ଯଦି କୋନ୍ ଥାନ୍ତା, କୋନ୍ ଆକୃତିରେ ଉଠିଥାନ୍ତା। କାରଣ ମୁଁ ତୁମ ଆଗରୁ କହିଛି ଯେ ତରଳ ପଦାର୍ଥର କିଛି ନିର୍ଦ୍ଦିଷ୍ଟ କ'ଣ ସେପ୍ ନାହିଁ, ନିର୍ଦ୍ଦିଷ୍ଟ ଆକାର ନାହିଁ। ଯେଉଁ ପାତ୍ରରେ ରହିବ ସେମିତି ଆକାର ଧାରଣ କରିବ। ତୁମେ ତା ବଟଲ ରଖୁଛ, ବଟଲ ଭଳିଆ ଦେଖାଯିବ। ଗ୍ଲାସ୍ ରଖିବ, ଗ୍ଲାସ୍ ଭଳିଆ ଦେଖାଯିବ। ସିଲିଣ୍ଡର ଆକାର ରଖିଲେ ସିଲିଣ୍ଡର ଭଳିଆ ଦେଖାଯିବ। ତ ଆମେ ପିଲାମାନେ କ'ଣ କଲେ ତାପରେ? 300 ଲୁହା ଗୋଲର ଆୟତନ ଆଉ ଜଳସ୍ତରର ଆୟତନ ଦୁଇଟାକୁ ପିଲାମାନେ କ'ଣ କଲେ ନା ସମାନ କରିଦେଲେ। ସମାନ କରିସାରିଲା ପରେ ଆମର କ'ଣ ଆସିଲା ପିଲାମାନେ ନା ଲୁହା ଗୋଲର ବ୍ୟାସାର୍ଦ୍ଧ ଆସିଲା। ଆମେ କ'ଣ କଲେ ନା କ୍ୟାପିଟାଲ ଆର୍ର ମୂଲ୍ୟ ପାଇଲେ କେତେ ନା 0.5 ସେଣ୍ଟିମିଟର, ଯାହା ଆମର ଦରକାର ଥିଲା। ତା ଅର୍ଥ ଆମେ ଲେଖିଲେ ଲୁହା ଗୋଲର ବ୍ୟାସାର୍ଦ୍ଧ ପିଲାମାନେ କେତେ ନା 0.5 ସେଣ୍ଟିମିଟର। ସମସ୍ତେ ବୁଝିପାରିଲ ପିଲାମାନେ? ଭାବୁଛି ବୁଝିପାରୁଥିବ। ଗୋଟେ ସିଙ୍ଗିଲ୍ କନସେପ୍ଟ ପିଲାମାନେ ଅଛି, ଛୋଟ କନସେପ୍ଟ। ଦେଖ, ୟା ପର example very very important also। ଇଏ ଯେତିକି ଇମ୍ପୋର୍ଟାଣ୍ଟ, ତା ପର ଏକ୍ଜାମ୍ପଲ୍ ସେତିକି ଇମ୍ପୋର୍ଟାଣ୍ଟ ପିଲାମାନେ। ଦେଖ, ମୁଁ ତା ପର ଏକ୍ଜାମ୍ପଲ୍ ବର୍ତ୍ତମାନ କରୁଛି।